ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଭଲ ରୁହନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି। ଆଜି ମୁଁ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ ୱାନ୍। ତ ଆର ଭିଡ଼ିଓ ଆପଣମାନେ ଜାଣିଥିବେ, ଆମେ ମା ବାଟ ମଙ୍ଗଳା କଥା ହେଇଥିଲୁ। ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମେ ପୁରୀ ଯାଉଛୁ। ତ ସରି, ଆପଣଙ୍କ ପାଇଁ କଣ୍ଟିନ୍ୟୁ ମୁଁ ଭିଡ଼ିଓ ଆଉ ବ୍ଲଗ୍ ଆଣିପାରୁନି, କିଛି ପ୍ରୋବ୍ଲେମ୍ ଚାଲିଛି। ତ ସେଥିପାଇଁ ମୁଁ ଡେଲି ବ୍ଲଗ୍ କରିପାରୁନି। ତ ମୁଁ ବହୁତ ଶୀଘ୍ର ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ପୁରୀରେ କେତେ ମଜା ମସ୍ତି ହେଉଛି, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, କିଏ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଉନି ଭିଡ଼ିଓଟାକୁ ଦେଖନ୍ତୁ।
5 minutes later.
ଜୟ ଜଗନ୍ନାଥ। ତ ଆମେ ସାଙ୍ଗମାନେ ଏବେ ପୁରୀରେ ପହଞ୍ଚିଗଲୁ। ତ ଭିଡ଼ିଓଟାକୁ କିଏ ସ୍କିପ୍ କରନ୍ତୁନି, ଦୟାକରି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ।
A few moments later.
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ପୁରୀରେ ପହଞ୍ଚିଗଲୁ ଆଉ ଆମର ଗାଡ଼ି ପାର୍କିଂ କରୁଛୁ। ସେ ସାର୍ଙ୍କର ଦୋକାନଟା ଏଇଠି ଅଛି, ତ ଚିହ୍ନା ପରିଚୟ ସାର୍। ଆଉ ଆମ ଗାଡ଼ି ଏଇଠି ସବୁ ଥୋଇଲୁ ଏଇଠି, ଯେତିକି ସବୁ ବାଇକ୍ ଆଣିଥିଲୁ। ଆଉ ଘୋଘା ପୁରା ମସ୍ତ। ଆଉ ତାଙ୍କ ଦୋକାନ ଆରି ଟିକେ ଆରି ଭିତରେ ଅଛି। ଏଇ ଭାଇନାଙ୍କ ଦୋକାନ ଅଛି, ଯୋଉ ଭାଇନା କହୁଛନ୍ତି, ଆମ ବାବୁ ନାମକ ଚିହ୍ନିଛନ୍ତି।
A few minutes later.
ହଉ, ଦେଖାଯାଉ। ସିଂହ ଦୁଆରେ ପାଦ ଦଉ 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 ଜୀବନ ମୁଁ ଜାନ୍ତା କି। ତାପରେ ହଁ, ଦେଖିପାରୁଥିବେ, ଏଇଟା ମୋର ରେଡି। ହଁ, ହେରେ ରେଡି ନା ନାଇଁ? ହଁ, ଚାଲିଛି ଚାଲିଛି, ଦେଖିପାରୁଥିବେ।
ସାରଳା ପଣ୍ଡା, ତୁମ ସାଥୀ ଲୋକ ସୂଚନା କେନ୍ଦ୍ରରେ ତୁମକୁ ଅପେକ୍ଷା କରୁଛନ୍ତି। ଡାକ ଶୁଣିଲେ ଜୋତା ଷ୍ଟାଣ୍ଡ ନିକଟକୁ ଯାଅ। ସାରଳା ପଣ୍ଡା, ଆପଣ ଯେଉଁ ଜାଗାରେ ଜୋତା ମୋବାଇଲ ଜମା କରିଥିଲେ, ସେ ଜୋତା ଷ୍ଟାଣ୍ଡ ନିକଟକୁ ଚାଲି ଯାଆନ୍ତୁ।
ଜଗତର ନାଥ ଜଗନ୍ନାଥ, ଏଇଠି ପ୍ରଭୁ ଅଛନ୍ତି ଆମର। ଆ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଲୋକ କୋଉ ଭଳିଆ ଭିଡ଼ ରହିଛନ୍ତି ଦେଖିପାରୁଥିବେ। ଆଉ ଆମେ ଯଦି ଶୀଘ୍ର ଆଇଥାନ୍ତୁ, ହେଇପାରନ୍ତୁ, ଦେଖିଥାନ୍ତୁ, ଦର୍ଶନ କରିସାରନ୍ତୁ, ଦେଖିଥାନ୍ତୁ ବୋଧେ। ତ ଦେଖିପାରୁଥିବେ ଲୋକ କୋଉ ଭଳିଆ ଲାଇନ୍ ଲଗେଇଛନ୍ତି। ଆଉ ଲୋକ କୋଉ ଭଳିଆ ବ୍ୟାରିକେଡ଼ରେ ଲାଇନ୍ ଲଗେଇଛନ୍ତି ଦେଖିପାରୁଥିବେ।
Eternity later.
ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଭଲରେ ରୁହନ୍ତୁ। ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ କାଳିଆ ଦର୍ଶନ କଲୁ, ଅଭଡ଼ା ଖାଇଲୁ। ତ ଆସିକି ପୁଣି ମୋବାଇଲ ଷ୍ଟାଣ୍ଡରେ, ଏଇ ମୋବାଇଲ ଷ୍ଟାଣ୍ଡ ଦେଉଥିଲି। ଏବେ ଚାଲିଲୁ ଆମେ ଘରକୁ।
और अभी तो रुको, क्लाइमैक्स अभी बाकी।
ଘରକୁ ନ ସରି, ଘରକୁ ନ ସରି।
पहले ही फैसला कर ले, ये 50 शेड्स ऑफ बकचोदी मुझे समझ में नहीं आ रही है।
ସମୁଦ୍ରକୁ। ଆଉ ବିଶ୍ୱାସ କର, ମାନେ ଯିଏ ବି ପୁରୀ ଆଇଥିବ, ଜଗାକୁ ଦର୍ଶନ କରିବା ଏତେ ସହଜ ନୁହଁ, ବହୁତ କଷ୍ଟ। କେତେ ସମୟ ଲାଇନ୍ରେ ଠିଆ ହେବ, ତାପରେ ମାନେ ଦର୍ଶନ କରିପାରିବ।
ସବୁଠୁ ସୁଜା, ସବୁଠୁ ସୁଜା, ସବୁଠୁ ସୁଜା।
शाबाश बेटा, बहुत बढ़िया।
ଯୋଉମାନେ ସବୁ ଇଏ, ସେମାନଙ୍କୁ କଷ୍ଟ ହୁଏ।
ବିଶ୍ୱାସ କର, କେବେ ଫ୍ୟାମିଲି ନେଇକି ଆସିବନି। ଖାସ୍ କରି ଛୋଟ ଛୁଆ ଆଉ ବୁଢ଼ୀ ଲୋକମାନଙ୍କୁ, ବୟସ୍କ ଏଜ୍ ଲୋକମାନଙ୍କୁ ଆପଣମାନେ କେବେ ଏ ଜାଗାକୁ ଆଣିବେନି। ତ ଦୟାକରି କେବେ ଆଣିବେନି, କାହିଁକିନା ମାନେ ମନା ଏଥିପାଇଁ କହୁଛି, ଏ ସିଷ୍ଟମ୍ ଠିକ୍ ନାହିଁ।
A few minutes later.
ତ ଦେଖିପାରୁଛୁ ସାଙ୍ଗମାନେ, ଆମେ ଯାଉଛୁ ଏବେ ସମୁଦ୍ରକୁ ଆଉ ଯିବା ସେଠି ଟିକେ ଗାଧେଇବା ଆଉ ଦେଖାଯାଉ କ'ଣ ହେଉଛି। ଲୁଣି ପାଣିରେ ଗାଧେଇଲେ ମାନେ ଆଉ ଥରେ କେଉଁଠି ଗୋଟେ ଗାଧେଇବା, ମାନେ ଏକାଥରେ ଘରକୁ ଯିବା ହେଲା। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ। ଆଉ କ'ଣ କରିବା, ଏଇଠି ବାଇକ୍ ରଖିଦେବା, ଆଗକୁ ଆଉ ଯାଇପାରିବନି ବାଇକ୍, ଏଇଠି ରଖିବାକୁ ପଡ଼ିବ ଆମକୁ।
ତ ଆମେ ସମୁଦ୍ରରେ ଗାଧେଇଥାନ୍ତୁ, ତ ଆମେ ଡାଇରେକ୍ଟ ଆସିଗଲୁ ଚନ୍ଦ୍ରଭାଗା। ତ ସମୁଦ୍ରରେ ଏଥିପାଇଁ ଗାଧେଇଲୁ ନାହିଁ, କାହିଁକି ନା ବହୁତ ଲୋକ ଥିବେ, ତ ସେଥିପାଇଁ ସମୁଦ୍ରରେ ଅବାଗିଆ ଲାଗିଲା। ତ ତେଣୁକରି ଆମେ ଚନ୍ଦ୍ରଭାଗା ଆସିଲୁ ଭାଇ। ଆଉ ଚାଲନ୍ତୁ ଯିବା, ଚନ୍ଦ୍ରଭାଗାରେ ଗାଧେଇବା। ମାମୁଁ ଆସିଗଲା, ଆସିଗଲା, ଆସିଗଲା। ଓଲାମ କଣ ତ ଦେଖିବାକୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ତ ଦେଖିବାକୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ତ ଦେଖିବାକୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ।
Apu! Apu! Apu!
ଏଇଟା କଣ? ଚନ୍ଦ୍ରଭାଗା। ଆଉ ଚନ୍ଦ୍ରଭାଗାରେ ଆମେ ପହଞ୍ଚିଗଲୁ। ଦେଖିପାରୁଛ କୋଉ ଭଳିଆ ପବନ ହଉଛି। ଆଜିର ନ୍ୟୁଜ୍ ଭୟଙ୍କର ନ୍ୟୁଜ୍। ଦେଖିପାରୁଛ କୋଉ ଭଳିଆ ପବନ ହଉଛି। ଆଜିର ନ୍ୟୁଜ୍ ଭୟଙ୍କର ନ୍ୟୁଜ୍। ଆଉ ମାମୁଁ ନେଇକି ଆଇଛନ୍ତି ମାଇଁକି, ଆଉ ମାମୁଁ ନେଇକି ଆଇଛନ୍ତି ମାଇଁକି। ଆଉ ମାଇଁ ଆମର ଅଛନ୍ତି, ଗାଧଉଛନ୍ତି, ଦେଖିବେ, ପଛରେ ଦେଖିବେ।
ମାଛ ଧରିବେନି ମାଛ।
ରସିଆନ, ରସିଆନ କଣ କହୁଛ? ଆଉ ୟାର ଆସୁନ, ଆସୁନ, କହୁନ କୁହ। ଆମ ମାଇଁ କେମିତିଆ? ହଁ, ନାଇଁ, କେମିତିଆ ମାଇଁ ଆମର? ଆରେ ଇଏ ପାଉକୁ ଆସି କହୁନ। ନା, ନାଇଁ ନାଇଁ ନାଇଁ, ବାବୁ ନା ଆମକୁ ଥରେ ନାଜା କରି ଆଉ କହୁନି। ମାଛ ଧରିଆ, ହଁ, ଯିବା ତଳକୁ। ସମୁଦ୍ର ଦେଖି ମତେ କଣ ଭୟ ଲାଗିଲା। ଚାଲନ୍ତୁ ଯିବା, ଯିବା, କିନ୍ତୁ ଭୟ ଲାଗୁଛି ନହଳି ଦେଖି। କେମିତି ଗାଧେଇବୁ କେଜାଣି। ମାମୁଁ, ଆମ ବାବୁ ନାମ କଣ? ହଁ, ରସିଆନ ମାଇଁ। ଚାଲ ଯିବା, ସମୁଦ୍ର ଭିତରକୁ ଯିବା, ଦେଖାଯାଉ କଣ ହଉଛି।
5 minutes later.
ମାନେ ଦେଖିପାରୁଥିବେ, ପୁରା ରେଡି ହେଇଗଲି ଗାଧେଇବା ପାଇଁ ସମୁଦ୍ରରେ। ଆଉ ଆସନ୍ତୁ, ସମୁଦ୍ରରେ ଗାଧେଇବା। ପୁରା ଘୋଘା ଦେଖିପାରୁଥିବେ, ପାଣି କୋଉ ଭଳିଆ ଆଉଛି। ନାଇଁ, ଆକ୍ଚୁଆଲି ଖରା କମିଗଲାଣି, ଟିକେ ପାଟି ପାକୁଆ ହେଇଯାଇଛି, କାହିଁକିନା ଆମେ ବୁଲିବାକୁ ଯାଇଛୁ, ତ ସେଥିପାଇଁ ତ ଏମିତି ଦେଖାଯାଉଛି। ହେଲା, ନହରି ଜୋରସେ ଆଉଛି, ବହୁତ ନହରିକୁ ପବନ ଜୋରସେ ଆଉଛି। ଦେଖିଲେ ପୁରା ଘୋଘା, ମାନେ ଯେମିତି ଲାଗୁଛି ନା ଆମ ପାଣି, ମାନେ ଯେମିତି ଲାଗୁଛି ଗାଧେଇଲା ବେଳକୁ ଯେମିତି ପାଣିଟା ସବୁ ଆସିକି ଆମ ମୁଣ୍ଡ ଉପରେ ରହିଯିବ, ତ ସେମିତି ଲାଗୁଛି। ଦେଖିପାରୁଥିବେ, ଦେଖ କେମିତି ଲାଗୁଛି। କେମିତି ସୁଯୋଗ କେମିତି ଆମର ବାନ୍ଧୁଛନ୍ତି ନଦୀ, ଦେଖିପାରୁଥିବେ। ଇଏ ଗାତ କରିସାରିଲାଣି, ମାଛ କାଢୁଛନ୍ତି। ଆଉ ଇଏ ମନ୍ଦିର ତିଆରି କରିସାରିଲାଣି, ଦେଖିପାରୁଥିବେ। ଗାଧେଇବୁ ନାଇଁ? ଏଇ କାହିଁକି? ନାଇଁ, ଭିଡ଼ିଓ ବନା। ଦେଖିପାରୁଥିବ, ଗାଧେଇଲନି କାହିଁକି?
ନା, ଥଣ୍ଡା ହେଇଛି।
ଦେଖିପାରୁଥିବେ, ପୁରା ଭୟଙ୍କର ଲୁଣି ପାଣି ପାଟି ବାଟେ ବସିଗଲି, କିନ୍ତୁ ମତେ ଡର ଲାଗୁଛି ବେଶୀ ପାଣି ଯିବାକୁ।
ଗଲାନି ବେ, ଦେଖାଯାଉଛି ନା? ଆଜି ଆଗକୁ ଯା, ଉଠୁ।
କଣ କଙ୍କଡ଼ା ଖୋଜୁଛୁ ନା କଣ?
ଆଉ ନାଇଁ ବେ। ଉଠୁ। ଜୟ ଜଗନ୍ନାଥ। ହେଇଛି। ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଆମେ ସମୁଦ୍ର ଗାଧେଇକି ତଣ୍ଟି ଫଣ୍ଟି କ'ଣ ହେଇଗଲା। ତ ଏଇନା ହେଲା ଟାଇମ୍ କେତେ ଗଲା? 7ଟା। ତ।